ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଲା, ଯାହାକି 2023ର ଫାର୍ମର ID card ଆପଣ ଡାଉନଲୋଡ଼୍ କେମିତି କରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ଚାଷୀ ଭାବରେ ଏକ ପରିଚୟ ପତ୍ର, ଯାହାକି ଭୋଟର ID card ରହିଛି, ଯାହାକୁ ଆପଣ ଡାଉନଲୋଡ଼୍ କରି ରଖନ୍ତୁ। ନିଜର ଭୋଟର ସରି, ଆପଣଙ୍କର ଯେଉଁ ରହିଛି ଫାର୍ମର ID number କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ, ଯାହା ଆପଣଙ୍କର ବହୁତ ସାରା କାମରେ ଆସିଥାଏ। ସରକାରଙ୍କ ତରଫରୁ ମଧ୍ୟ ବହୁତ ସାରା ସହାୟତା ମଧ୍ୟ ମିଳିଥାଏ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଆଉ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। କ'ଣ ଜାଣିଛନ୍ତି? ଓଡ଼ିଶା ଫାର୍ମର ID। ଯେମିତିକି ମୁଁ ଲେଖୁଛି, ଦେଖନ୍ତୁ, ଓଡ଼ିଶା ଫାର୍ମର ID ଲେଖିକି ଗୁଗଲରେ ସର୍ଚ୍ଚ କରିବେ। ଆପଣଙ୍କ ସାମ୍ନାରେ ପ୍ରଥମ ଏକ ୱେବସାଇଟ୍ ଆସିବ, ତାରି ଉପରେ କ୍ଲିକ୍ କରିବେ। ଏମିତିକି ଡାଇରେକ୍ଟ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ସେଇଠି ମଧ୍ୟ କ୍ଲିକ୍ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଏଇଠି ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ ଦେଇଦେବେ। ଗ୍ରାମ ପଞ୍ଚାୟତ ଯାହା ବି ଆପଣଙ୍କର ଦେଇଦେବେ। ଭିଲେଜ୍ ଆପଣଙ୍କର ଯାହା ବି ଥିବ ଦେଇଦେବେ। ନେକ୍ସଟ ଆପଣଙ୍କର ଷ୍ଟାଟସ୍ରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ମିଳୁଛି। ଗୋଟେ ରହିଛି ଜେନେରେଟେଡ୍, ଯାହାକି ଆପଣ ଜେନେରେଟ୍ ହୋଇସାରିଛି। ଯେଉଁମାନଙ୍କର ଆସିଯାଇଛି, ଯେଉଁ ରହିଛି ଫାର୍ମର ID card, ସେମାନଙ୍କର ଆସିଯାଇଛି। ତଳ ରହିଛି ପେଣ୍ଡିଂ ଆଣ୍ଡ ରିଜେକ୍ଟ, ଯେଉଁଟାକି ଆପଣଙ୍କର କେଉଁମାନଙ୍କର ପେଣ୍ଡିଂରେ ପଡ଼ିଛି ବା କେଉଁମାନଙ୍କର ରିଜେକ୍ଟ ହେଇଛି, ସେଇଟା ଦେଖିପାରିବେ। କିନ୍ତୁ ଆମେ ଜେନେରେଟ୍ରେ କ୍ଲିକ୍ କରିବା। ଏଇଠି ଆପଣଙ୍କ ସାମ୍ନାରେ ସର୍ଚ୍ଚ ରହିଛି, ଆଉ ଗୋଟେ ରହିଛି ଏକ୍ସପୋର୍ଟ ଟୁ ଏକ୍ସେଲ୍। ଆପଣ ଏକ୍ସେଲ୍ ଫର୍ମାଟ୍ରେ ଚେକ୍ କରିପାରିବେ, କିନ୍ତୁ ଆମେ ସର୍ଚ୍ଚରେ କ୍ଲିକ୍ କରିବା। ବାସ୍, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଠି ଉପରେ ଲେଖା ହେଇଛି voter ID, farmer ID, farmer name, ତାଙ୍କର ଫାଦର ନେମ୍, ଭିଲେଜ୍ ନେମ୍, ସମ୍ପୂର୍ଣ୍ଣ ଡିଟେଲ୍ ଆସିଲା ସବୁ ପୁରା ଲିଷ୍ଟ। ସାଇଟ୍ରେ ଯେଉଁ ରହିଛି ଭୋଟର ID, ତା ସାଇଟ୍ରେ ଦେଖନ୍ତୁ ବ୍ଲୁ କଲର୍ର ଲେଖା ହେଇଛି। ତେବେ ଏଇଠି ଯେକୌଣସି ଗୋଟେ ଭୋଟର ID number ଉପରେ ଆମେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ Department of Agriculture and Farmers Employment, Govt of Odisha, ସରକାରଙ୍କ ତରଫରୁ ଏମିତି ଏକ ଫାର୍ମର ID number ପଳେଇ ଆସୁଛି, ପୁରା ଡିଟେଲରେ ପଳେଇ ଆସୁଛି QR code ସହିତ। ଆପଣ ଏହାକୁ ଡାଉନଲୋଡ଼୍ କରି ରଖିପାରିବେ, ଯାହାଫଳରେ ଆଗାମୀ ଦିନମାନଙ୍କରେ ବହୁତ ସାରା କାମରେ ଆସିଥାଏ। ଆପଣ ଜଣେ ଚାଷୀ ବୋଲି ଆପଣଙ୍କର ରେଜିଷ୍ଟର ରହିଲା। ଇଏ ହେଉଛି ଫାର୍ମର ID card. ତେବେ ଏଇ ପ୍ରୋସେସରେ ଡାଉନଲୋଡ଼୍ କରନ୍ତୁ, ଆଉ ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ ୱେବସାଇଟ୍ର। ସରକାରଙ୍କ ତରଫରୁ ଏ ଫାର୍ମର ID card ମିଳୁଛି।